ସେପଟେ ଅଛି।
କୋଉ ଗାଡ଼ି ହେଲା? ଗାଡ଼ି ଆଗରେ ବସ। ଏଇଠି ଥାଉ, ଏଇଠି।
ଭାଇ, ଏ କ'ଣ ଆପଣ ଏଠି କାହିଁ ଠିଆ ହେଇଛନ୍ତି?
ଏଇଟା ଆଜ୍ଞା ଆମର ବହୁତ ବଡ଼ ସମସ୍ୟା ହେଇଛି, ସେଥିପାଇଁ ଆମେ ଆସିକି ଏଠି ଛିଡ଼ା ହେଇଛୁ। ଇଏ କରୋନା ମହାମାରୀରେ ଆମେ ଯେଉଁ ଟାଇମ୍ରେ ଖାଇବାକୁ ପାଉନୁ, ଗାଡ଼ି ମଟର ଚଲେଇକି, ଆମର ଅଟୋ ଚଲେଇକି ଆମେ ଦୁଇ ପଇସା ଇନକମ୍ କରୁଥିଲୁ। ଏବେ କରୋନା ମହାମାରୀରେ ଆମର ବେପାର ପଟା ଟୋଟାଲ୍ ନାହିଁ। ସେଇଥିରେ ଆମର କିସ୍ତି ବି ଦେଇପାରୁନୁ। କିନ୍ତୁ ଫାଇନାନ୍ସ ବାଲା ଆମକୁ ବହୁତ ହଇରାଣ କରୁଛନ୍ତି, ସୁଧ ଉପରେ ସୁଧ ପକାଇଛନ୍ତି। ଯେଉଁଠି ମୋର 48ଟା କିସ୍ତି 4 ବର୍ଷ ମୁଁ କରିଥିଲି, ସେଇଟା ଏବେ ହେଇଯାଇଛି 66ଟା କିସ୍ତି। ଆଉ ସିଏ ଟୋଟାଲ 2 ଲକ୍ଷ ଏକ୍ସଟ୍ରା ପରା ପକାଇଛନ୍ତି ମୋର କିସ୍ତି। ଆଉ ସେଥିପାଇଁ ଆମେ ଆସିକି ଏଠି ଛିଡ଼ା ହେଇଛୁ। ସରକାରଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛୁ, ସିଏ ଆମ କଥା ଟିକେ ବୁଝନ୍ତୁ। ଆଉ ବୁଝିଲେ ହୁଏତ ଆମେମାନେ ବହୁତ ଖୁସି ହେବୁ। ସେଥିପାଇଁ ଆଜି ଏଠି ଆସିକି ରାଜରାସ୍ତାରେ ବସିଛୁ।
ଆପଣଙ୍କ ନାଁଟା?
କାର୍ତ୍ତିକ ଚନ୍ଦ୍ର ଦାସ।
ଭାଇ, ଆପଣଙ୍କ ନାଁଟା?
ମୋ ନାଁ ତ୍ରିନାଥ ମଲ୍ଲିକ। ମୁଁ ବାଜାଜ ଫାଇନାନ୍ସ କରିଥିଲି 48ଟା, 1,84,000 କିସ୍ତି କରିଥିଲି। ମୋର ବି ଏବେ ବଢ଼ିକି 64ଟା ହେଇଯାଇଛି। ଆଉ ଯେଉଁଟା ଥିଲା 3,30,000, ସିଏ ହେଇଯାଇଛି 5 ଲକ୍ଷ କେତେ ହଜାର, 5,35,000 କେତେ ଏମିତି ହେଇଛି।
ମୋର ଉଠେଇଲେ ମୁଁ
ଆମର ଦାବି ହେଉଛି
ଆମେ ସରକାରକୁ ଅନୁରୋଧ କରୁଛୁ, ଆମେ ଏଇଠି ରାଜରାସ୍ତାରେ ବସିଛୁ, ଆମକୁ ଭିକ ଦିଅ, ଆମେ ଗାଡ଼ି କିସ୍ତି ସୁଝିବୁ।
ଆଚ୍ଛା, ଆପଣ କେତେ ଦିନ ହେଲା ଗାଡ଼ି ଚଲେଇଲେଣି?
ମୁଁ ଏଇଠି ଭୁବନେଶ୍ୱରରେ ରହିଲିଣି 7-8 ବର୍ଷ ହେଇଛି।
ହଉ, ଠିକ୍ ଅଛି।